Morning everyone, my name is Subhranshu. Today we are discussing about present progressive. Okay, present progressive tense. What is that? ତ ଆମେ ପୂର୍ବ କ୍ଲାସ୍ରେ ଦେଖିଥିଲେ କି ପ୍ରେଜେଣ୍ଟ ସିମ୍ପଲ୍ କ'ଣ। ତ ପ୍ରେଜେଣ୍ଟ ସିମ୍ପଲ୍ର ଆମେ କେଉଁ କେଉଁ ଜାଗାରେ ୟୁଜ୍ କରୁଥିଲେ। ତ ଆମେ କେଉଁଠି ନା କେଉଁଠି ଆମେ ଭାବୁଛନ୍ତି କି ଯଦି ଆମେ ଟେନ୍ସ କାହିଁକି ଶିଖିବା, ତ ଫାର୍ଷ୍ଟ ଥିଙ୍ଗ ଆମେ ଜାଣିବା ଦରକାର କି ଟେନ୍ସ ଆମକୁ ହେଲ୍ପ କରିବ କି ଗୋଟେ ଗୁଡ୍ ସେଣ୍ଟେନ୍ସ ଫର୍ମେସନ୍ କରିବା ପାଇଁ। ଯଦି ଆମେ ଗୋଟେ ଗୁଡ୍ ସେଣ୍ଟେନ୍ସ ଫର୍ମେସନ୍ ନ କରିପାରୁଛନ୍ତି କି ଆମ ପାଖରେ ଯିଏ ଥିବ କି ଆମେ ଯାହା ସହିତ ବି କଥା ହେଉଥିବା, ତ ସିଏ ପ୍ରପର୍ଲି ଆମ ସେ କଥାକୁ ଭ୍ୟାଲୁ ଦେବନି, ତ ଆମ କଥାକୁ ପ୍ରପର୍ଲି ସେନ୍ସ କରିବନି, ତ ସେତିକି ଆପଣଙ୍କୁ ସମ୍ମାନ ମିଳିବନି ଯେତିକି ମିଳିବା କଥା। ଠିକ୍ ଅଛି? ତ ସେଥିପାଇଁ ଆମେ ଗ୍ରାମାରକୁ ନିହାତି ଭାବରେ ଜାଣିବା ଦରକାର। ତ ସେଥିପାଇଁ ଆମେ ପଢ଼ୁଛନ୍ତି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ। ତ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଇଏ ଗୋଟେ ଫର୍ମ ଯେଉଁଟାକି ପ୍ରେଜେଣ୍ଟ ଟେନ୍ସରେ ହୋଇଥାଏ। ପ୍ରେଜେଣ୍ଟ ଟେନ୍ସ କ'ଣ ନା ଯେଉଁଟା ବର୍ତ୍ତମାନ ଯେଉଁଟା ଘଟୁଛି। ଯେମିତିକି ମୁଁ ଭିଡ଼ିଓ ବନାଉଛି, I am making the video. ତ ଏମିତି କିଛି ଟେନ୍ସ ଅଛି ଯେଉଁଟାକି ପ୍ରେଜେଣ୍ଟ ମୋମେଣ୍ଟରେ ହେଉଛି କି ମୁଁ ଯାଉଛି, ମୁଁ ଖାଉଛି, ମୁଁ ଖେଳୁଛି, କି ମୁଁ ନାଚୁଛି, ମୁଁ ଦୌଡ଼ୁଛି, ମୁଁ ଗଛ ଲଗାଉଛି, ମୁଁ ସୁଇମିଂ କରୁଛି, ତୁମେ କ'ଣ କରୁଛ, ସେ କ'ଣ କରୁଛି, ସେମାନେ କ'ଣ କରୁଛନ୍ତି। ତ ଏମିତି ଭେରାଇଟି ପ୍ରକାରର ଯେଉଁ ଅଛି ବାକ୍ୟ ଗୁଡ଼ାକ, ତ ସେଇ ବାକ୍ୟକୁ ଆମେ କ'ଣ କରୁଛନ୍ତି? ଇଂଲିଶରେ ଟ୍ରାନ୍ସଲେଟ୍ କରୁଛନ୍ତି। ଫାର୍ଷ୍ଟ ଥିଙ୍ଗ, ତ ଯେତେବେଳେ ଆମେ କୌଣସି ଜିନିଷକୁ ଟ୍ରାନ୍ସଲେଟ୍ କରୁଛନ୍ତି, ଟ୍ରାନ୍ସଲେଟ୍ ୱେରେ କହିବା ପାଇଁ ଚାହୁଁଛନ୍ତି, it will more difficult for everyone. ତ ଆମେ ତାକୁ କ'ଣ କରିବା? Make it simple. ତୁମେ କ'ଣ କରିବ? କୌଣସି ଜିନିଷକୁ ଯେତେବେଳେ ଭାବୁଛ, ତ try to think in English. ଯଦି ଆମେ ଇଂଲିଶରେ ଭାବୁଛନ୍ତି ସେଇ କଥାକୁ, ତାହେଲେ ଆମକୁ ମୋର୍ ଇଜି ହେଇଯିବ କୌଣସି ୱେକୁ ଧରିବା ପାଇଁ। କାରଣ ଆମେ ଇଂଲିଶରେ ତ ବେସିକାଲି ବହୁତ ଜିନିଷ ଇଂଲିଶରେ ହିଁ କହୁଛନ୍ତି। ଯେମିତିକି ହେଇଗଲା ଲାଇଟ୍ ହେଇଗଲା, ଲ୍ୟାପଟପ୍ ହେଇଗଲା, ମାଇକ୍ ହେଇଗଲା, ମୋବାଇଲ ଫୋନ୍ ହେଇଗଲା। ତ ଇଏ ସବୁ ତ ଇଂଲିଶ ୱାର୍ଡ଼। ତ ଆମେ ଇଂଲିଶକୁ କ'ଣ କରୁଛନ୍ତି? ଖାଲି ଆରେଞ୍ଜ କରୁଛନ୍ତି in the form of sentence. ତ ସେଣ୍ଟେନ୍ସରେ ଆରେଞ୍ଜ କରିବା ପାଇଁ ହେଲେ ଆମକୁ ଟିକେ ନଲେଜ ଦରକାର। ତ ସେଇଟା କ'ଣ ହେଉଛି ନା ସବୁ ଜିନିଷ ତ ପ୍ରେଜେଣ୍ଟ ଅଛି, କିନ୍ତୁ ଯିଏ ଆରେଞ୍ଜ କରୁଛି, ଯିଏ ଆସେଣ୍ଡିଂ କରୁଛି, ଆସେମ୍ବଲିଂ କରୁଛି, ତ ତାକୁ ହିଁ ପ୍ରାଇସ୍ ମିଳୁଛି। କାହିଁକିନା ମେଟେରିଆଲ୍ ତ ବହୁତ ଜାଗାରେ ଅଛି, କିନ୍ତୁ ତାକୁ ଯିଏ ଆରେଞ୍ଜ କରିକି ଗୁଡ୍ ପ୍ରଡ଼କ୍ଟ ବନାଉଛି, ତ ସେ ପ୍ରଡ଼କ୍ଟର ହିଁ ଭ୍ୟାଲୁ ଥାଏ। ଓକେ, ତ ଆମେ ବର୍ତ୍ତମାନ ଆସିଯିବା ଆମର କନସେପ୍ଟକୁ, ପ୍ରେଜେଣ୍ଟ ଯେଉଁ କଣ୍ଟିନ୍ୟୁଅସ୍ ଟେନ୍ସ କ'ଣ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଆମେ କାହାକୁ କହିବା, କଣ୍ଟିନ୍ୟୁଅସ୍ ଟେନ୍ସରେ ଆମେ କେମିତି ବ୍ୟବହାର କରିବା କେଉଁ କେଉଁ ଜାଗାରେ। ଠିକ୍ ଅଛି? ପ୍ରଥମେ ତା'ର ସେଣ୍ଟେନ୍ସକୁ ବୁଝିଯିବା, କ'ଣ ତା ଭିତରେ ଅଛି, କେମିତି ଆମେ ତିଆରି କରିବା। ବେସିକାଲି ଚାରି ପ୍ରକାର ଆମେ ବନାନ୍ତି। ଫାର୍ଷ୍ଟ ହେଉଛି ବନାନ୍ତି ଆଫର୍ମେଟିଭ୍। ଆଫର୍ମେଟିଭ୍ କାହାକୁ କହିବା ନା ସିମ୍ପଲ୍ ବାକ୍ୟ, ମୁଁ ଯାଉଅଛି, ମୁଁ ଖେଳୁଅଛି, ମୁଁ ନାଚୁଅଛି, ମୁଁ ଦୌଡ଼ୁଅଛି, ମୁଁ ପାଣି ଦେଉଅଛି, ମୁଁ ବ୍ରସ୍ କରୁଅଛି। ତ ଏଇସବୁ କଥାକୁ ଆମେ କ'ଣ କରୁଛନ୍ତି? ସିମ୍ପଲ୍ ଆଫର୍ମେଟିଭ୍ରେ କହିଲେ। ତ ତାର ଫର୍ମେସନ୍ କ'ଣ? ତ ଆମେ କୌଣସି ଜାଣିଛନ୍ତି ଆମେ କର୍ତ୍ତା ସବଜେକ୍ଟ, ତାପରେ ଆସିଲା କ୍ରିୟା ଭର୍ବ। ତ ସବଜେକ୍ଟ ଆଉ ଭର୍ବରେ ତ ମଝିର କିଛି ଜିନିଷ ଏଠି ଲାଗିବ। କ'ଣ କ'ଣ ଲାଗିବ ନା ବି ଭର୍ବ। ବି ଭର୍ବ କ'ଣ ନା is, M, ଆର୍। ତ ଇଏ ଲାଗିପାରିବ ଫାର୍ଷ୍ଟ ସେଣ୍ଟେନ୍ସରେ। ତ ସେଇଟା ଡିପେଣ୍ଡ କରୁଛି ସବଜେକ୍ଟ କ'ଣ ରହୁଛି। ଯଦି ସବଜେକ୍ଟ ଥାର୍ଡ଼ ପର୍ସନ୍ ରହିଲା, ଏଠି ଥାର୍ଡ଼ ପର୍ସନ୍ କିଛି ତ ମ୍ୟାଟର୍ କରେନି ସେମିତି, କିନ୍ତୁ ଥାର୍ଡ଼ ପର୍ସନ୍ ଯଦି ରହିଲା, ସିଙ୍ଗୁଲାର ନମ୍ବର ରହିଲା କିମ୍ବା ଫାର୍ଷ୍ଟ ପର୍ସନ୍ ରହିଲା, ତ ସେଠି ଆମେ ଯେଉଁ ବି ଭାର୍ବରେ according to the subject we can use it. Okay, ତ ଫାର୍ଷ୍ଟ ଆମେ କ'ଣ କରୁଛନ୍ତି? ସବଜେକ୍ଟ ଲେଖିଲେ, ସବଜେକ୍ଟରେ ଲେଖିଲେ ଏସ୍। ତ ଦେଖନ୍ତୁ, ଏସ୍ ଲେଖିଲେ ସବଜେକ୍ଟ, ତା ସହିତ ଆମେ କ'ଣ କଲେ? ଏମ୍ ଲଗେଇଲେ। ଧର ମୁଁ କହିବି I, I ପାଖରେ ଏମ୍ ଲାଗେ। I am a good boy, I am playing, I am dancing, I am laughing, I am running. ତ ଏଇସବୁ କଥା ଯେତେବେଳେ ଲଗାଉଛନ୍ତି, ଆମେ I ପାଖରେ ଏମ୍ ଲଗାଉଛନ୍ତି, କିନ୍ତୁ I ପାଖରେ ତ is ଲଗାଉନାହାନ୍ତି। ତ is କାହା ପାଖରେ ଲଗାଉଛନ୍ତି? Is ଆମେ ଲଗାଉଛନ୍ତି ହି ପାଖରେ। He is a good boy, he is doing a good job, he is playing in the field. ତ ଏଇସବୁ ଯେତେବେଳେ ଲଗାଉଛନ୍ତି, ଆମେ ବ୍ୟବହାର କରୁଛନ୍ତି is. ଆର୍ କେଉଁଠି ବ୍ୟବହାର କରୁଛନ୍ତି? ଯେତେବେଳେ ପ୍ଲୁରାଲ୍ ଆସିଯାଉଛି କି ରାମ ଏବଂ ଶ୍ୟାମ ଆସିଯାଉଛି କିମ୍ବା ପିଲାମାନେ ଆସିଯାଉଛନ୍ତି, ପିଲାମାନେ ଖେଳୁଛନ୍ତି, the childrens are playing. ତ ଯେତେବେଳେ ଏଇସବୁ ବାକ୍ୟ ହେଉଛି, ତ ଆମେ କ'ଣ କରୁଛନ୍ତି? ଫାର୍ଷ୍ଟ ରଖିଲେ ସବଜେକ୍ଟ, ସେକେଣ୍ଡ ରଖିଲେ, ତ ଫାର୍ଷ୍ଟ ସବଜେକ୍ଟ ରଖିଲେ, ତାପରେ କ'ଣ ରଖିଲେ? ବି ଭର୍ବ, ତାପରେ ରଖିଲେ ଭାର୍ବରେ ING। ତ ଭାର୍ବରେ ING ଯେତେବେଳେ ଯୋଗ କରୁଛନ୍ତି କୌଣସି ଜିନିଷରେ, ତ ଆମେ ତାକୁ କ'ଣ କହୁଛନ୍ତି ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ତ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ଆମେ ଓଡ଼ିଆରେ ଯଦି ଆମେ କହିବାକୁ ଯାଉଛନ୍ତି, ଆମେ ସିମ୍ପଲି ମନେ ରଖିଦେବା, ଉ ଅଛି, ଖାଉଅଛି, ଦୌଡ଼ୁଅଛି, ଚାଲୁଅଛି, ନାଚୁଅଛି, ହସୁଅଛି। ତ ଏମିତି।
ଯେଉଁ ଆମେ ବ୍ୟବହାର କରୁଛନ୍ତି ନା ଉ ଅଛି, ମନେ ରଖିଦେବ, ଯେଉଁଠି ଲାଗିବ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ଲେଖିଦେବା। ତ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ତ ଆମେ ବେସିକାଲି ଜାଣିଛନ୍ତି, ଠିକ୍ ଅଛି। ତାର ଆମେ ନେଗେଟିଭ୍ ଫର୍ମ ଦେଖିବା, କେମିତି ଆମେ ନେଗେଟିଭ୍ କରୁଛନ୍ତି କୌଣସି ଜିନିଷକୁ। ଧର ମୁଁ କହିଲି ମୁଁ ଖେଳୁନାହିଁ, ମୁଁ ଦୌଡ଼ୁନାହିଁ, ମୁଁ ଯାଉନାହିଁ, ମୁଁ ଖେଳୁନାହିଁ, ମୁଁ ଯେଉଁ ପଢ଼ୁନାହିଁ, ମୁଁ ଲେଖୁନାହିଁ। ମୁଁ କୌଣସି ଜିନିଷ ଲେଖୁଥିଲି, ମୋତେ ପଚାରିଲା, ତୁମେ ଲେଖୁଛ କି, ମୋ ପାଇଁ ଟିକେ କପି ଲେଖିଦେବ। ସେ କହିବ, ନା ନା, ମୁଁ ଲେଖୁନାହିଁ, I am not writing now. Okay, ତ ଏଇସବୁ ଯେତେବେଳେ ଆମେ କରୁଛନ୍ତି, ତ ଆମେ ଏଠି କ'ଣ କରୁଛନ୍ତି ନା ନେଗେଟିଭ୍ ସେଣ୍ଟେନ୍ସରେ ୟୁଜ୍ କରୁଛନ୍ତି। ତ ନେଗେଟିଭ୍ ସେଣ୍ଟେନ୍ସ ଯେତେବେଳେ ୟୁଜ୍ କରୁଛନ୍ତି, ତ ଆମେ କେମିତି ବ୍ୟବହାର କରିବା? ତ ଦେଖ, ତ ନେଗେଟିଭ୍ ସେଣ୍ଟେନ୍ସରେ ସେମିତି ସବଜେକ୍ଟ ଫାଷ୍ଟ ରହିଲା, ତାପରେ କ'ଣ ରହିବ? ହେଲ୍ପିଂ ଭାର୍ବ ରହିବ, ଯେଉଁଟାକି ବି ଭାର୍ବ କହୁଛନ୍ତି, is, am, are, according to the subject they can be changed. Okay, then be verb ପରେ ଲାଗିବ not, ତାପରେ ଲାଗିବ ଭର୍ବରେ ING ଲାଗିବ। ଓକେ, ତ ତାର ଗୋଟେ ଏକ୍ଜାମ୍ପଲ୍ ଦେଇଛି, he is not playing, I am not doing, he is not going. ତ ଏଇଭଳିଆ ବାକ୍ୟ ଯେତେବେଳେ ଆମେ କରୁଛନ୍ତି, ତାହେଲେ କ'ଣ ଆମେ ବ୍ୟବହାର କରୁଛନ୍ତି? ନଟ୍ରେ ବ୍ୟବହାର କରୁଛନ୍ତି, ଯେଉଁଟାକି ନାସ୍ତିବାଚକ କହୁଛନ୍ତି, ଯେଉଁଟାକି ନେଗେଟିଭ୍ ସେଣ୍ଟେନ୍ସ କହୁଛନ୍ତି। ତାପରେ ଆସିଲା ଆମେ ସେଣ୍ଟେନ୍ସ ଯେଉଁଟାକି is, am, are, be verb ଫାର୍ଷ୍ଟରେ, ତାପରେ ସବଜେକ୍ଟ, ତାପରେ ଭାର୍ବରେ ING। ତ ଭର୍ବରେ ING। ତ ଏଇସବୁ ଯେତେବେଳେ ଆସିଛି, ଏଇଟା କ୍ୱେଶ୍ଚନ୍ ମାର୍କ। ତ କ୍ୱେଶ୍ଚନ୍ ମାର୍କ ସେଣ୍ଟେନ୍ସରେ କେମିତି ଆମେ ଲେଖୁଛନ୍ତି? ଆମେ ପଚାରୁଛନ୍ତି, ତମେ କ'ଣ କରୁଛ, ତମେ କାମ କରୁଅଛ କି? Are you doing work? Are you doing work? ତମେ ଲାପଟପ୍ ଚଲାଉଅଛ କି? Are you running laptop? ତମେ ଲାଇଟ୍ ଲଗାଉଅଛ କି? Are you lightening the room? Are you lightening the any other material? Okay, ଯେତେବେଳେ ଆମେ କୌଣସି ବାକ୍ୟକୁ କ୍ୱେଶ୍ଚନ୍ ମାର୍କରେ ପଚାରୁଛନ୍ତି, ତମେ ଯାଉଛ କି, ତମେ ଖେଳୁଛ କି, ତମେ ନାଚୁଛ କି, ତମେ ଖାଉଛ କି, ଏମିତି ଯେତେବେଳେ ବାକ୍ୟ ଆମର ଆସିଯାଉଛି, ଆମେ ସେଠି ବ୍ୟବହାର କରୁଛନ୍ତି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ତ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବହୁତ ସିମ୍ପଲ୍। ଓକେ, ତ ଖାଲି ଏହାର କ'ଣ ମନେ ରଖିବାର ଅଛି ଫର୍ମୁଲାକୁ କି ପ୍ରେଜେଣ୍ଟ ଯଦି ଆମେ କୌଣସି ପ୍ରୋଗ୍ରେସିଭ୍ ଫର୍ମରେ ଆସିଲା, ନେଗେଟିଭ୍ରେ କ'ଣ ହେଉଛି, ଇଣ୍ଟରଗେଟିଭ୍ରେ କ'ଣ ହେଉଛି, ଆଉ ଆଫର୍ମେଟିଭ୍ରେ କ'ଣ ହେଉଛି। ଆଉ ଗୋଟେ ଅଛି ଇଣ୍ଟରଗେଟିଭ୍ ନେଗେଟିଭ୍। ତ ଇଣ୍ଟରଗେଟିଭ୍ ନେଗେଟିଭ୍ କ'ଣ? ତୁମେ ଖାଉନାହଁ କି, ଖାଉନାହଁ କି, ତୁମେ ଖାଉଅଛ କି, ଯେଉଁଟାକି ହେଲା, ତ ସେଇଟାକୁ ଆମେ ନେଗେଟିଭ୍ ଲଗେଇଦେଲେ, ତମେ ଖାଉନାହଁ କି, ତମେ ଯାଉନାହଁ କି, ତମେ ସ୍କୁଲ ଯାଉନାହଁ କି। ଓକେ, ତ ସେଇଟାରେ କେମିତି ଆମେ ସେଣ୍ଟେନ୍ସ କରିବା? ସେଠି ଆମେ କ'ଣ ଲଗେଇବା? ଫାର୍ଷ୍ଟ ରହିଲା ସବଜେକ୍ଟ। ଆମେ ଦେଖ କ୍ୱେଶ୍ଚନ୍ ମାର୍କରେ ଆମେ କେମିତି କରୁଛନ୍ତି। କ୍ୱେଶ୍ଚନ୍ ମାର୍କରେ ରହିଲା is, am, are, first thing. Second thing, ଆମେ ସବଜେକ୍ଟ ତାପରେ ଲଗେଇଲେ is, M, ଆର୍ ପରେ, ତାପରେ ଲଗେଇଲେ ଭାର୍ବରେ ING। Okay, ତ ଇଏ କମ୍ପ୍ଲିଟ୍ ହେଲା। ତାପରେ ଆସିବ ଇଣ୍ଟରଗେଟିଭ୍ ନେଗେଟିଭ୍। ତ ଇଣ୍ଟରଗେଟିଭ୍ ନେଗେଟିଭ୍ରେ କ'ଣ ହେଉଛି? ସେଠି କ'ଣ ହେବ? ଆମେ ଲଗାଉଥିଲେ ଆର୍, ଏଠି ଲଗାଉଥିଲେ କ'ଣ? ଇଜ୍ ବା are. Are they going? Are they going? ମୁଁ କହିବି ସେମାନେ ଯାଉନାହାନ୍ତି କି? ସେଠି କ'ଣ ହେବ? Are not they going. କ'ଣ ହେବ? Are not they going. ତ ଏଇ ଯେଉଁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଶିଖୁଛନ୍ତି, ଇଏ ବେସିକାଲି ବହୁ ଜାଗାରେ ବ୍ୟବହାର ହୁଏ। ଯେମିତିକି ଆମେ କୌଣସି ଡେଲି ବେସିସ୍ରେ କାମଟି, କାର୍ଯ୍ୟଟି ଚାଲୁଛି, କୌଣସି ଜିନିଷ ପ୍ରୋଗ୍ରେସ୍ ଅଛି, ତ ସେଇ କ୍ଷେତ୍ରରେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍କୁ ବ୍ୟବହାର କରନ୍ତି। ତ ଧୀରେ ଧୀରେ ୟାକୁ ପ୍ରାକ୍ଟିସ୍ କଲେ, ମୋର୍ ଆଣ୍ଡ ମୋର୍ ସେଣ୍ଟେନ୍ସକୁ ଆମେ ନେଇକି ଯେତେବେଳେ ଆମେ ପ୍ରାକ୍ଟିସ୍ କରିବା, ତାହେଲେ ଆମକୁ ମୋର୍ କ୍ଲାରିଫିକେସନ୍ ମିଳିବ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଉପରେ। ଆଉ ଗୋଟେ କଥା, ଯଦି ଆପଣ ମାନେ ଇଂଲିଶ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, କାରଣ ପ୍ରାକ୍ଟିସ୍ ଦ୍ୱାରା ହିଁ କୌଣସି ଜିନିଷର କମ୍ୟୁନିକେସନ୍ ଡେଭଲପ୍ ହୁଏ। କାରଣ ବହୁତ ସାରା ଭିଡ଼ିଓ ଏମିତି ୟୁଟ୍ୟୁବରେ ଅଛି, ଯେଉଁଟାକି ଦେଖିପାରିବେ ଆପଣ, ଶୁଣିପାରିବେ, କିନ୍ତୁ ଯେତେ ପର୍ଯ୍ୟନ୍ତ ଆପଣ ପ୍ରାକ୍ଟିସ୍ ହ୍ୟାବିଟ୍କୁ ଆଣିନାହାନ୍ତି, ପ୍ରାକ୍ଟିସ୍ କରିନାହାନ୍ତି, ତାହେଲେ ତୁମେ ଇଂଲିଶ ଶିଖିବା ବହୁତ ଡିଫିକଲ୍ଟ ହେବ। ଠିକ୍ ଅଛି, ତ ଆମେ ଗୋଟେ ଲର୍ଣ୍ଣିଂ ପ୍ରୋସେସ୍ରେ ଅଛନ୍ତି। ଯଦି ଆପଣମାନେ ଏଇ ଭିଡ଼ିଓ ଥ୍ରୋରେ କିଛି ଶିଖୁଛନ୍ତି, ତାହେଲେ ଏକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଓକେ, ତ thank you for watching this video. Thank you.